ସମସ୍ତଙ୍କୁ ପୁଣ୍ୟ ପବିତ୍ର କାର୍ତ୍ତିକ ମାସର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ସମସ୍ତେ ଏହି ମାସଟି ସାରା ଢେର ସାରା ପୁଣ୍ୟ ଅର୍ଜନ କରନ୍ତୁ। ଏହା ହେଉଛି ପୁଣ୍ୟର ମାସ, ଧର୍ମର ମାସ, ଦାନର ମାସ, ଦୀପଦାନର ମାସ, ପୂଜା ପାଠର ମାସ, ଆଧ୍ୟାତ୍ମିକତାର ଚେତନାର ମାସ। ତେବେ ଏହିସବୁ ସହିତ କାର୍ତ୍ତିକ ମାହାତ୍ମ୍ୟ ପଠନ ଓ ଶ୍ରବଣରେ ଏହି ସବୁ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ ବୋଲି କାର୍ତ୍ତିକ ମାହାତ୍ମ୍ୟରେ ଉଲ୍ଲେଖିତ ଅଛି। ତେବେ ଚାଲନ୍ତୁ ଆଜି ଆମେ ଆରମ୍ଭ କରିବା। ଆପଣମାନେ ଜମା ବି ସ୍କିପ୍ କରିବେ ନାହିଁ, ପୁରା ଅଧ୍ୟାୟଟିକୁ ଶ୍ରବଣ କରନ୍ତୁ। ଆଉ କାର୍ତ୍ତିକ ମାହାତ୍ମ୍ୟର ଅନ୍ୟ ଅଧ୍ୟାୟମାନେ ବି ଯଦି ଶ୍ରବଣ କରିନାହାନ୍ତି, ତାହେଲେ ସେସବୁ ଅଧ୍ୟାୟ ମଧ୍ୟ ଶ୍ରବଣ କରିଦିଅନ୍ତୁ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଉ ବିଳମ୍ବ କରିବାନି, ଆରମ୍ଭ କରିବା ଆଜିର ଊନବିଂଶ ଅଧ୍ୟାୟ। ଊନବିଂଶାଧ୍ୟାୟ। ସୁତ ଉବାଚ ଅଶ୍ୱତ୍ଥରୂପୀ ଭଗବାନ ବିଷ୍ଣୁରେବ ନ ସଂଶୟଃ, ରୁଦ୍ରରୂପୀ ବଟସ୍ତଦ୍ବତ ପଳାଶୋ ବ୍ରହ୍ମରୂପଧୃକ୍। ହେ ମୁନିଗଣେ, ଶୁଣତ ସେ ବ୍ରହ୍ମାଙ୍କ ବାକ୍ୟ ଉପଦେଶେ। ମୁର ସୁର ନର କୁଳେ ଯେ ସାଧୁଜନ ତ୍ରୟସ୍ଥଳେ, ଆତ୍ମାର କୁଶଳ ବିଚାରି ବଟ ପିପ୍ପଳ ସେବା କରି, ଲଭିଲେ ମୁକତି ଭକତି, ଖଣ୍ଡିଲେ ଅଶେଷ ଦୁର୍ଗତି। ଶୁଣ ବିବେକୀ ମୁନିମାନେ, ବଟ ପିପ୍ପଳେ ଆରାଧନେ ମୂର୍ଖଜନଙ୍କ ଜ୍ଞାନ ଅର୍ଥେ ବିସ୍ତାର କଲେ ଶାସ୍ତ୍ର ପଥେ। ମାନ୍ୟ ଅମାନ୍ୟ ଧର୍ମାଧର୍ମେ, ଜ୍ଞାନେ ଅଜ୍ଞାନେ କର୍ମାକର୍ମେ, ଯାହା ଲହିଲେ ଲିହିଲେ ମୁନିମାନେ, ସେ କଥା ଶୁଣ ସାବଧାନେ। ଗୌରୀ ସାପେ ସଦାଶିବ, ସ୍ଥାବର ରୂପ ସଦାଶିବ। ସଂସାରେ ବଟ ବୃକ୍ଷ ରୂପେ ପ୍ରକାଶ ହେଲେ କଳ୍ପେ କଳ୍ପେ, ତେଣୁ କଳ୍ପ ବୃକ୍ଷ ନାମ, ତା ପକ୍ଷେ ପୁରୁଷ ଉତ୍ତମ। ପ୍ରଳୟ ଜଳେ ବାସ କରି ବାଳମୁକୁନ୍ଦ ନାମ ଧରି, ରେଣୁ ସେ ବୃକ୍ଷ ଅତି ପ୍ରୀତି, ସ୍ୱଭାବେ ହରିହର ମୂର୍ତ୍ତି। କେବେ ହେଁ ଭିନ୍ନ ଭିନ୍ନ ନୋହେ, ଦ୍ୱିତୀୟ ରୂପ ଏକ ଦେହେ। ଏମନ୍ତ ମଣିବ ପ୍ରତ୍ୟକ୍ଷେ ଯେ ହରିହର ବଟ ବୃକ୍ଷେ। ସେ ବୃକ୍ଷ ପୂଜା କରେ ଯେହୁ, ଅଶେଷ ଫଳ ଲଭେ ସେହୁ। ତେଣୁ ସେ ବୃକ୍ଷକୁ ଆରାଧି ପାଳନେ ସର୍ବକାର୍ଯ୍ୟ ସିଦ୍ଧି। ଯେବଣ ଜନ ଜ୍ଞାନ ଚିତ୍ତେ ବଟ ବିନାଶେ ଶାସ୍ତ୍ରାଘାତେ, ତାର ସୁକୃତ ଯେତେ ଥାଇ ବୃକ୍ଷ ଛେଦନ ମାତ୍ରେ ଯାଇ। କପିଳ ବଧ କଲା ଦୋଷ, ଶରୀରେ ହୁଏ ପରବେଶ। ପୁଣି ସଂସାରେ ଯେତେ ଦିନ କରଇ ଶିବ ଦର୍ଶନ, ସେ ଧର୍ମ ପ୍ରାପତ ନୁହଇ, ଅଥେ ଅନ୍ତେ ନରକେ ପଡ଼େ ଯାଇ। ଏକ ବୃକ୍ଷକେ ଏକେ ଯୁଗ ନରକେ ହୋଇଥାଇ ସଙ୍ଗ, ତଦ ଅନ୍ତରେ ରବି ତଳେ ଜାତ ହୁଅଇ ଗିରିମାଳେ। କୋହ୍ଲ ମହ୍ଲାର ରୂପ ଧରି ତରୁ ହିଂସନେ ଦିନ ହରି, କେବେ ହେଁ ନ ଲଭିବ ସୁଖ, ପୁଣି ନରକେ ପାଇ ଦୁଃଖ। ଏ ଗତି ଲଭଇ ପ୍ରତ୍ୟକ୍ଷ, ଏବେ କହିବା ବିଷ୍ଣୁ ବୃକ୍ଷ। ସେ ସର୍ବବୃକ୍ଷ ପରେ ରାଜ, ତିନି ଲୋକରେ ତା ଯାକୁ ପୂଜ। ପିପ୍ପଳ ବୃକ୍ଷ ରୂପ ହରି, ଯେ ତାଙ୍କ ଆରାଧନା କରି, ଉତ୍ତମ ସ୍ଥାନେ ନେଇ ରୋପି, ମୂଳେ ଚଉରା ବନ୍ଧ ସ୍ଥାପି, ଶୀତଳ ଜଳ ଦେଇ ନିତ୍ୟେ ପୂଜା କରିବ ଭକ୍ତି ମତେ। ଦର୍ଶନ ସ୍ପର୍ଶନ ସ୍ମରଣ ଦଣ୍ଡ ପ୍ରଣାମ ପ୍ରଦକ୍ଷିଣ, ଏମନ୍ତେ ସପ୍ତଧା ଭକତି ବୃକ୍ଷ ଚିନ୍ତିବ ବିଷ୍ଣୁମୂର୍ତ୍ତି। ସ୍ତୁତି କରିବ ଯୋଡ଼ି କର, ବୋଲିବ ନମେ ବୃକ୍ଷେଶ୍ୱର। ହେ ଲକ୍ଷ୍ମୀକାନ୍ତ ଶୁକ୍ଳତନୁ, ଶ୍ରୀଭୁଜେ ଶଙ୍ଖ ଚକ୍ରଧନୁ, ଗଦା ଖଡ଼ଗ ତୀକ୍ଷ୍ଣ ଶର, ମୁକ୍ତ ଅମ୍ବୁଜ ଅଷ୍ଟକର। କୌସ୍ତୁଭଧର ପୀତବାସ, ଅଖିଳ ନାଶ ହୃଷିକେଶ, ବୃକ୍ଷ ସ୍ୱରୂପୀ ଭକ୍ତବନ୍ଧୁ, ମୋତେ ଉଦ୍ଧର କୃପା ସିନ୍ଧୁ। ଏମନ୍ତ ବାକ୍ୟେ ସ୍ତୁତି କରି ବୃକ୍ଷ ସ୍ୱରୂପୀ ନରହରି, ସେବା କରିବ ଯେଉଁ ଜନ, କେତେ କହିବା ତାର ପୁଣ୍ୟ। ଶୌନକ ଆଦି ବୃକ୍ଷ ମୁନି, ଭୃଗୁ ନାରଦ ମହାଜ୍ଞାନୀ, କଣ୍ୱ କପିଳ ଶୁକଯତି, ସେ ଅମ୍ବରୀଶ ନରପତି। ଧ୍ରୁବ ଭକତ ପ୍ରହ୍ଲାଦ, ଜୟ ବିଜୟ ସୁଖପ୍ରଦ, ସୁଶୀଳ ଅତିଶୀଳ ମୂଳେ ଯେ ଭକ୍ତଜନ ବିଷ୍ଣୁ ସ୍ଥଳେ, ସେ ଲୋକମାନଙ୍କର ଗତି ପାଇବେ ବୃକ୍ଷରାଜେ ଭକ୍ତି। ଅନେକ ଜନ୍ମେ ଥିଲେ ପାପ, ଅଙ୍ଗରେ ନ ଲାଗିବ ତାପ। ଜୀବନ୍ତେ ହୋଇଥିବ ସୁଖୀ, ତା ବଂଶେ ଦରିଦ୍ର ନ ଦେଖି। ନିର୍ମଳ ହୋଇଥିବ କୂଳ, ପୃଥିବୀ ଥିବ ଯେତେ କାଳ, ଆପଣି ଥିବ ବିଷ୍ଣୁ ଗ୍ରାମେ। ଏମନ୍ତେ ବୃକ୍ଷ ସେବା ଧର୍ମେ ଆକାର ଆବର କହିଛନ୍ତି ମୁନି। ପିପ୍ପଳ ଚଉବର୍ଗଦାନୀ, କେବଳ ଆତ୍ମା ଶୁଦ୍ଧି ମୂଳ, ସେବିଲେ ପାଇ ପୁଣ୍ୟଫଳ। ଯେବଣ ବୃକ୍ଷର ମହିମା, ଅନନ୍ତ ଗୁଣ ପୁଣ୍ୟସୀମା। ଅଶ୍ୱତ୍ଥ ବୃକ୍ଷ ମୂଳେ ବିହି।
ବ୍ରହ୍ମମୁନିଙ୍କି ଘେନି ରହି ଦେହେ ଦେବଗଣଙ୍କ ତୁଲେ ହରି ବୃକ୍ଷ ମଧ୍ୟରେ ବିଜେ କରି। ଅନନ୍ତ ସିଦ୍ଧଗଣ ତୁଲେ ଶଙ୍କର ଶିଖରେ ରହିଲେ। ନାନାଦି ଯଜ୍ଞ ବ୍ରତ ଫଳେ ବିଶ୍ରାମ କଲେ ଦଳେ ଦଳେ। ସକଳ ଦାନ ତୀର୍ଥ ଧର୍ମ ଅଶେଷ ନ୍ୟାୟ କୀର୍ତ୍ତି କର୍ମ ସର୍ବସୁକୃତ ଫଳମାନ ଥାନ୍ତି ପିପ୍ପଳ ସନ୍ନିଧାନ। ବାସୁକୀ ଆଦି ନାଗଲୋକେ ବୃକ୍ଷ ଶିଖରେ ଏକେ ଏକେ। ବିଷ୍ଣୁ ଭକତ ଆଗେ ରହି ଏମନ୍ତ ଗୁଣ ଅଛି ଯହିଁ। ସେ ମହାସ୍ଥାବର ପିପ୍ପଳ ପ୍ରତ୍ୟକ୍ଷ ନାରାୟଣ ତୁଲ୍ୟ। ସେବିଲେ ସର୍ବକର୍ମ ସିଦ୍ଧି ଯେ ଜନ ତାରେ ଅପରାଧୀ। ହେ ମହାପାପୀ ବିଷ୍ଣୁଦ୍ରୋହୀ, ତାର ସୁଗତି ଆଉ କାହିଁ। ଯେ ବିଷ୍ଣୁ ବୃକ୍ଷ କରେ ନାଶ, ଲଭଇ ବ୍ରହ୍ମ ହତ୍ୟା ଦୋଷ। ବୃକ୍ଷରୁ ପତ୍ର ଯେତେ ଝଡ଼ି ଭୂମି ଉପରେ ଥାଇ ପଡ଼ି, ତେତେ ତେବେ ବରଷ କୁମ୍ଭୀପାକେ ପଡ଼ନ୍ତି ବୃକ୍ଷ ଘାତି ଲୋକେ। ଯେ ବିଷ୍ଣୁ ବୃକ୍ଷୁ ପତ୍ର ତୋଳି, ସେ ଛେଦେ ବ୍ରହ୍ମାଙ୍କ ଅଙ୍ଗୁଳି। ଏମନ୍ତେ ମହାପାପ ପାଇ ଯେ ବୃକ୍ଷେ ଉଠେ ପାଦ ଦେଇ, ତା ପାପ କହିଲେ ନ ସରି, ଗୁରୁ ମସ୍ତକେ ପାଦ ମାରି। ଯେ ବୃକ୍ଷେ ଅନଳ ଲାଗଇ ମୂଳେ ବା ଅମେଧ ପକାଇ, ଏ ସର୍ବ ଅପରାଧ ଫଳେ ପଡ଼ଇ ଘୋର ନର୍କସ୍ଥଳେ। ପୁଣ ନରକୁ ଯେଣେ ଧରି ଚଣ୍ଡାଳ ଗୃହେ ଅବତରି। ଅନ୍ଧପାଙ୍ଗୁଳ ଜଡ଼ମତେ ରକତ ବାତ ବ୍ୟାଧି ଯେତେ, କୁରୂପ କୁବୁଜ କୁନଖେ ଏମନ୍ତ ତନୁ ବହି ଦୁଃଖେ। ସଂସାରେ ଜାତ ହୋଇଥାଇ ବିଷ୍ଣୁ ଭଜିଲେ ଶୁଦ୍ଧ ହୋଇ। ଏକଥା ଶୁଣ ସାଧୁଜନେ, ଅଶ୍ୱତ୍ଥ ବୃକ୍ଷ ଆରାଧନେ। ବିଷ୍ଣୁ ଭକତି ଫଳେ ପାଇ ଅନ୍ତେ ବୈକୁଣ୍ଠେ ବସେ ଯାଇ। ଏମନ୍ତ ମହିମା ସ୍ଥାବର କେବଳ ଦିନ କର ବାର। ଅଶ୍ୱତ୍ଥ ବୃକ୍ଷ ନ ଛୁଇଁବ, ସଉରିବାରେ ଆରାଧିବ। ସର୍ବଦା ଦିନ ରାତ୍ର କାଳେ ନ ବସ ବିଷ୍ଣୁ ବୃକ୍ଷ ତଳେ। ସନ୍ଧ୍ୟାରେ ସ୍ପର୍ଶ ନ କରି ଛୁଇଁବେ ହତ ହୁଏ ଶିରୀ। ଶନିବାରରେ ପୂଜା ବିଧି କଲେ ସକଳ କାର୍ଯ୍ୟ ସିଦ୍ଧି। କହିଲା ମହାଦେବ ଦାସ ଏ ପଦ୍ମ ପୁରାଣେ ପ୍ରକାଶ। ଉତ୍ତରାଖଣ୍ଡେ ବିଦ୍ୟମାନେ ଯାହା କହିଲେ ମୁନିଜନେ। ଏକଥା ଘେନି ହେତୁ କରି ନରେ ସଂସାରୁ ଯିବ ତରି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବଟପିପ୍ପଳେ ମହିମା କଥନେ ନାମ 29 ଅଧ୍ୟାୟ। ବହୁତ ସୁନ୍ଦର ଭାବରେ ଏଠାରେ କେମିତି ମାନେ ବଟପିପ୍ପଳ ବୃକ୍ଷରେ କିଭଳି ଭାବରେ ହରିହର ବାସ କରନ୍ତି, ତାଙ୍କୁ କିଭଳି ମାନେ ବଟପିପ୍ପଳ ବୃକ୍ଷକୁ କାଟିବେ ଯଦି ତାହେଲେ କେଉଁ ପ୍ରକାର ଦୋଷ ଲାଗିଥାଏ, ପୂଜା କଲେ କ'ଣ ସବୁ ଫଳପ୍ରାପ୍ତି ହୋଇଥାଏ, ଗୋଟିଏ ପତ୍ରକୁ ଛିଣ୍ଡେଇଲେ କେଉଁ ଦୋଷ ଲାଗିଥାଏ, ତାହା ସବୁ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ, ଆଉ ଯାହା ସବୁ ଶୁଣୁଛନ୍ତି ତାହା ଦୈନନ୍ଦିନ ଜୀବନରେ ପାଳନ ମଧ୍ୟ କରିବାକୁ ଚେଷ୍ଟା କରିବେ। ତେବେ ଏହି ପବିତ୍ର କାର୍ତ୍ତିକ ମାସରେ ଶ୍ରୀହରି ନାରାୟଣ ବିଷ୍ଣୁ ଜଗନ୍ନାଥଙ୍କର ସମସ୍ତଙ୍କ ଉପରେ କୃପା ଆଶୀର୍ବାଦ ଥାଉ, ସମସ୍ତଙ୍କ ଜୀବନରେ ସୁଖ ଶାନ୍ତି ଓ ସମୃଦ୍ଧି ଭରି ଦିଅନ୍ତୁ, ଏହା ମୋର ମହାପ୍ରଭୁଙ୍କ ପାଖରେ ବିନମ୍ର ପ୍ରାର୍ଥନା। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।